ନବୀନଙ୍କୁ ଘେରିଲା ବିଜେପି। ବିଜେପି ସାଂସଦ ମିଳିତ ପ୍ରେସମିଟ୍ କରି ନବୀନଙ୍କୁ ଘେରିଛନ୍ତି। ସିଜେପି ପ୍ରସଙ୍ଗରେ ନବୀନଙ୍କ ପ୍ରତିକ୍ରିୟାକୁ ନେଇ ବିଜେପି ସାଂସଦ ମିଳିତ ପ୍ରେସମିଟ୍ କରି କଡ଼ା କାଉଣ୍ଟର କରିଛନ୍ତି। ପ୍ରେସମିଟ୍ କରି ସାଂସଦ ଭର୍ତ୍ତୃହରି କହିଛନ୍ତି, ବିଜେଡି ଭୁଲି ଯାଉଛି ତାଙ୍କ ଶାସନ ସମୟରେ କ'ଣ କରିଥିଲେ। ଔଷଧ ବିକଳରେ ବିଜେଡି।
140 କୋଟି ଲୋକଙ୍କର ସ୍ୱପ୍ନ, ଆଶା, ବିକାଶ, କେତେ କଥା ଏଠି ଚର୍ଚ୍ଚା ହେବାର ବିଷୟ। ପାର୍ଲାମେଣ୍ଟକୁ ବନ୍ଦ ଯେଉଁ କରାଉଛି ବିରୋଧୀ ଦଳ ନେତା, ମୁଁ ତାକୁ ନିହାତି ଭାବରେ ନିନ୍ଦା କରୁଛି। ରାହୁଲ ଗାନ୍ଧୀ ଯେଉଁ ପ୍ରକାର ପିଲାଙ୍କର ଭବିଷ୍ୟତ ସହିତ ଖେଳୁଛନ୍ତି, ତାକୁ ନିନ୍ଦା କରୁଛି। ଆଉ ଓଡ଼ିଶା ପରିପ୍ରେକ୍ଷୀରେ ଯେତେବେଳେ କହିବେ, ଗତକାଲି ଆଜ୍ଞା ଆଜିର ଯିଏ ବିରୋଧୀ ଦଳ ନେତା ନବୀନ ବାବୁ, ତାଙ୍କର ଗୋଟେ ଷ୍ଟେଟମେଣ୍ଟ ଆସିଲା, କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କର ଇସ୍ତଫା। ଆମେ ତ ବର୍ତ୍ତମାନ ସୁଦ୍ଧା ବୁଝିପାରୁନୁ ଇସ୍ତଫାର ଗ୍ରାଉଣ୍ଡ କ'ଣ। ପୁଣି ନେତୃତ୍ୱ କିଛି ବାହାରିକିରି କହିଲେ ଯେ ଆମେ ଇସ୍ତଫା ଦାବି କରୁନୁ। ପୁଣି କିଛି ନେତୃତ୍ୱ ବାହାରିକିରି କହିଲେ ଯେ ଆମେ ଆନ୍ଦୋଳନ ସହିତ ଅଛୁ, କିନ୍ତୁ ସିଜେପି ସହିତ ନାହୁଁ। ସେମାନେ ଚାହୁଁଛନ୍ତି କ'ଣ, ତାର କ୍ଲାରିଟି ଦିଅନ୍ତୁ। ଦୁର୍ଭାଗ୍ୟର ବିଷୟ, ନବୀନ ବାବୁଙ୍କ ଭଳି ଯଦି ପାଞ୍ଚ ପାଞ୍ଚ ଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନିଜ ସମୟରେ ଯାହା ଯାହା ହେଇଥିଲା ଦୁର୍ନୀତି, ନିଜ ସମୟରେ ଯେତେ କେଳେଙ୍କାରୀ ହେଇଥିଲା, ତାକୁ ଭୁଲି ଆଖିରେ ପରଦା ପକେଇ ଆଜି ଯେଉଁ ଗୋଟେ ରାଜନୈତିକ ଫାଇଦା ନେବା ପାଇଁ ଚାହୁଁଛନ୍ତି, ଅନ୍ତତଃ ଭାରତ ଜନସାଧାରଣ ସଚେତନ, ଓଡ଼ିଶା ଲୋକ ମୋର ଆହୁରି ସଚେତନ, ସେ ସୁବିଧା ତାଙ୍କୁ ଆଉ ମିଳିବ ନାହିଁ।
ନିହାତି ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଛନ୍ତି ବିଜେପି ସାଂସଦମାନଙ୍କର ଯେ କିଭଳି ଭାବରେ ସେ ଏହାକୁ କଡ଼ା ନିନ୍ଦା କରୁଛନ୍ତି। ଦର୍ଶକ ବନ୍ଧୁ, ଯେତେବେଳେ ମୌସୁମୀ ଅଧିବେଶନ ଆରମ୍ଭ ହୋଇସାରିଛି ସଂସଦରେ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ମୌସୁମୀ ଅଧିବେଶନ ଆରମ୍ଭ ହେବା ପୂର୍ବରୁ କହିସାରିଛନ୍ତି ଯେ ସଂସଦରେ ସବୁ କିଛି ପ୍ରସଙ୍ଗ ଉପରେ ଆଲୋଚନା କରାଯିବ, କିନ୍ତୁ ଗତକାଲି ଆପଣ ଦେଖିଲେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ କିଭଳି ଭାବରେ ପ୍ରଧାନମନ୍ତ୍ରୀଙ୍କ ବାସଭବନ ସାମ୍ନାରେ ଧାରଣା ଦେଲେ ଏବଂ ପରେ ପୋଲିସ ଉଠାଇ ନେଲା ଏବଂ ତାପରେ ପରେ ସୂଚନା ଆସିଲା ପ୍ରିୟଙ୍କା ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କୁ ପୋଲିସ ଛାଡ଼ିଛି। ଏଠି କୁହାଯାଇପାରିବ ବିରୋଧୀ ଦଳ
ଏବଂ ପେପର ଲିକ୍କୁ ନେଇକି ସେ ଆଜି ଯେଉଁ ପ୍ରକାର ଦେଖେଇଛନ୍ତି, ଯେହେତୁ ଶାସନ ତାଙ୍କର ଚାଲିଯାଇଛି, ଯେ ଗୋଟେ ସ୍ୱଚ୍ଛ ଛବି ବାଲା ବ୍ୟକ୍ତି, ନେତା, ମନ୍ତ୍ରୀ ଭାବରେ, ମୁଖ୍ୟମନ୍ତ୍ରୀ ଭାବରେ ଯେ ପ୍ରକାର ପ୍ରତିପାଦିତ କରିଥିଲେ, ସେଇ ସ୍ଥାନ ଆଉ ତାଙ୍କର ନାହିଁ। ତାଙ୍କ କାଳରେ 2015ରେ ପେପର ଲିକ୍ ହେଇଥିଲା ଆମର, ଯେଉଁଥିରେ କନଷ୍ଟେବଲ ନିଯୁକ୍ତିରେ। 2016ରେ OTET ପରୀକ୍ଷାର ପେପର ଲିକ୍ ହେଇଥିଲା। 2019ରେ ମାଟ୍ରିକୁଲେସନ୍ ପରୀକ୍ଷାର ଲିକ୍ ହେଇଥିଲା। 19ରେ ପୁନର୍ବାର ମାଟ୍ରିକ ପରୀକ୍ଷାର ମାଟ୍ରିକ ପେପର ଲିକ୍ ହେଇଥିଲା। 2022ରେ ପୁନର୍ବାର OTETର ପ୍ରଶ୍ନ ଲିକ୍ ହେଇଥିଲା। 2023ରେ OSSC staff selection commissioner paper leak ହେଇଥିଲା, ଯେଉଁଟା ଓଡ଼ିଶା ଲୋକ ଦାବି କରୁଥିଲେ ନବୀନ ପଟ୍ଟନାୟକ ଇସ୍ତଫା ଦିଅନ୍ତୁ। ସେ ସମୟରେ କ'ଣ ନବୀନ ପଟ୍ଟନାୟକ ଇସ୍ତଫା ଦେଇଥିଲେ କି ନା ତାଙ୍କର କୌଣସି ମନ୍ତ୍ରୀ ଇସ୍ତଫା ଦେଇଥିଲେ? କଥା ହେଉଛି ନିଟ୍ରେ ଅନିୟମିତତା ହେଇଛି, ଏଇଟା ମନ୍ତ୍ରୀ ମଧ୍ୟ ସ୍ୱୀକାର କରିଛନ୍ତି, ସେ ଧର୍ମେନ୍ଦ୍ର ପ୍ରଧାନ, ଏବଂ ସେଇଟା କିଛି ବ୍ୟକ୍ତିଙ୍କ ପାଇଁ ଅନିୟମିତତା ହେଇଛି, ମନ୍ତ୍ରୀଙ୍କ ପାଇଁ ହେଇନାହିଁ। ଅତଏବ ଏଇ ପରିପ୍ରେକ୍ଷୀରେ ଯେଉଁ ତ୍ୱରିତ ଗତିରେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଏବଂ ସମସ୍ତ ମନ୍ତ୍ରୀ, ସମସ୍ତ ପ୍ରଶାସନ ଶାସନ କଳ ଲାଗିକି ରାଜ୍ୟ ସରକାର ମଧ୍ୟ ସହଯୋଗ କରିଛନ୍ତି, ବହୁତ କମ୍ ସମୟରେ ପୁନର୍ବାର ନିଟ୍ ପରୀକ୍ଷା କରିକି ତା ରେଜଲ୍ଟ ବାହାରି ଛାତ୍ରଛାତ୍ରୀମାନେ ତାଙ୍କ ନିଯୁକ୍ତି ନେବା ପାଇଁ, କ'ଣ ଆଡ଼ମିସନ୍ ନେବା ପାଇଁ ଯାଉଛନ୍ତି। ଏହି ସମୟରେ ନବୀନ ପଟ୍ଟନାୟକ କକ୍ରୋଚ ପାର୍ଟିକୁ ସମର୍ଥନ କରିବା ନିନ୍ଦନୀୟ ଏବଂ ସେ ଭାବି ସେ ତ ଓଡ଼ିଶାର ଜଣେ ନେତାଙ୍କୁ ଅସହିଷ୍ଣୁ ହୋଇକି ଏ ପ୍ରକାର ମନ୍ତବ୍ୟ ଦେଇଛନ୍ତି।
ନିହାତି ଭାବରେ ବିଜେପି ସାଂସଦ ବଳଭଦ୍ର ମାଝୀଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଦର୍ଶକ ବନ୍ଧୁ, ଯେ ନିଟ୍ ପେପର ଲିକ୍କୁ ନେଇ ଯେଉଁ ଅପ୍ରସଙ୍ଗକୁ ପ୍ରସଙ୍ଗ କରୁଛନ୍ତି, ବର୍ତ୍ତମାନ ସମୟରେ ରି ନିଟ୍ ହେଇସାରିଛି, ରେଜଲ୍ଟ ମଧ୍ୟ ବାହାରି ସାରିଛି, ଆଡମିସନ ମଧ୍ୟ ଆରମ୍ଭ ହେଇଯାଇ, ତାର ପ୍ରୋସେସ ମଧ୍ୟ ଆରମ୍ଭ ହେଇଗଲାଣି, କିନ୍ତୁ ବର୍ତ୍ତମାନ ବିରୋଧୀ ଦଳ ନେତାମାନେ ଇଏ ପ୍ରସଙ୍ଗ ଉଠାଉଛନ୍ତି ଏବଂ ପଲିଟିକାଲ ମାଇଲେଜ ନେବାକୁ ଚେଷ୍ଟା କରୁଛନ୍ତି। ତେବେ ନବୀନଙ୍କୁ ଘେରିଲା ବିଜେପି। ବିଜେପି ସାଂସଦ ମିଳିତ ପ୍ରେସମିଟ୍ କରି ନବୀନଙ୍କୁ ଘେରିଛନ୍ତି। ସିଜେପି ପ୍ରସଙ୍ଗରେ ନବୀନଙ୍କ ପ୍ରତିକ୍ରିୟାକୁ ନେଇ ବିଜେପି ସାଂସଦ ମିଳିତ ପ୍ରେସମିଟ୍ କରି କଡ଼ା କାଉଣ୍ଟର କରିଛନ୍ତି। ପ୍ରେସମିଟ୍ କରି ସାଂସଦ ଭର୍ତ୍ତୃହରି ମହତାବ କହିଛନ୍ତି, ବିଜେଡି ଭୁଲି ଯାଉଛି ତାଙ୍କ ଶାସନ ସମୟରେ କ'ଣ କରିଥିଲେ। ଔଷଧ ବିକଳରେ ବିଜେଡି ନବୀନ ତାଟିଆ କାମୁଡୁଛନ୍ତି କହି ବିଜେପିକୁ କଟାକ୍ଷ, ବିଜେପି ନବୀନ ପଟ୍ଟନାୟକଙ୍କୁ କଟାକ୍ଷ।
ଧର୍ମେନ୍ଦ୍ର ପ୍ରଧାନଙ୍କ ରିଜାଇନ୍ ଦେବା ପାଇଁ କହିବା ପୂର୍ବତନ ମୁଖ୍ୟମନ୍ତ୍ରୀ ପାଖରେ ଇଏ ସମାଚୀନ ନୁହଁ। ତାଙ୍କ ଭଳିଆ ଲିଡର ଏଇଭଳିଆ କଥା କହିବା କଥା ନୁହଁ, କାହିଁକିନା ତାଙ୍କର ଶାସନ ଭିତରେ 24 ବର୍ଷ ଶାସନ କାଳ ଭିତରେ ଆପଣମାନେ ତ ଜାଣିଛନ୍ତି, ଯଦି ଜାଣିବେ ତାର ସିରିଏଲ।
2015ରେ ଆପଣମାନଙ୍କର କନେଷ୍ଟବଳ ପ୍ରଶ୍ନପତ୍ର ଲିକେଜ୍ ହେଇଥିଲା, 2016ରେ ଟିଚର ପ୍ରଶ୍ନପତ୍ର ଲିକେଜ୍ ହେଇଥିଲା, 2018ରେ ହାଇସ୍କୁଲ ପ୍ରଶ୍ନପତ୍ର ଲିକେଜ୍ ହେଇଥିଲା, 2019ରେ ହାଇସ୍କୁଲ ପ୍ରଶ୍ନପତ୍ର ଲିକ୍ ହେଇଥିଲା, 2022ରେ OSSC ପରୀକ୍ଷା ରାଜ୍ୟର ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ହେଇଥିଲା, 2023ରେ ପ୍ରଶ୍ନପତ୍ର ଲିକ୍ ହେଇଥିଲା। କିନ୍ତୁ ଏତେ ପ୍ରଶ୍ନପତ୍ର ଲିକ୍ ହେଲା ପରେ ସମୟ ସୀମା ଭିତରେ ତାକୁ ସେ କରିପାରିନାହାନ୍ତି କି କାହା ଉପରେ ଆକ୍ସନ୍ ନେଇପାରିନାହାନ୍ତି, ଯେଉଁଥିପାଇଁ ଲକ୍ଷ ଲକ୍ଷ ଓଡ଼ିଆ ଲୋକମାନଙ୍କର ଭବିଷ୍ୟତ ଅନ୍ଧକାର ହେଇଯାଇଥିଲା। ଯାହାକୁ ଆମ ସରକାର ଆସିଲା ପରେ ଏବେ 1.5 ବର୍ଷ 2 ବର୍ଷ ଲାଗିବ ହେବ, ସେଇ ସିଏ ଯାହା ଭୁଲ କରିଥିଲା ତାକୁ ସୁଧାରିବାରେ ଲାଗିଯାଇଛି, ଯେଉଁଥିପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଏବେ ଆମର ହଜାର ହଜାର ପିଲାମାନଙ୍କୁ ସରକାରୀ ଚାକିରି ଦେବାରେ ବ୍ୟବସ୍ଥା କରିଛନ୍ତି। ଇଏ ତାଙ୍କ ମନରେ ଭାବନା ଅଛି ଯେ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରର ଜଣେ ବଡ଼ ନେତା, ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାରେ ଲୋକମାନଙ୍କ ପ୍ରତି ଶ୍ରଦ୍ଧା ଅଛି, ଓଡ଼ିଶା ପ୍ରତି ବିକାଶରେ ତାଙ୍କର ଯୋଗଦାନ ଅଛି। ତେଣୁ ଧର୍ମେନ୍ଦ୍ର ପ୍ରଧାନଙ୍କର ଏ ଯେଉଁ ଓଡ଼ିଶା ପ୍ରତି ଅଧିକା ଯୋଗଦାନ ଏବଂ ତାଙ୍କର କେନ୍ଦ୍ରରେ ତାଙ୍କର ଯେଉଁ ପ୍ରତ୍ୟକ୍ଷ କଦା ଇଏ ଜଣେ କଦାବର ଯେଉଁ ହିନ୍ଦୀରେ କହୁଛନ୍ତି ସେଇ ଟାଇପ୍ର ନେତା ଥିବା କାରଣରୁ ତା ବିରୋଧରେ କହିଲେ ମୋତେ କାଳେ ଓଡ଼ିଶାର ଲୋକମାନେ ମୋତେ ଭଲ ପାଇବେ ଏଇଆ ଭାବୁଛନ୍ତି। କିନ୍ତୁ ଓଡ଼ିଶାର ଲୋକମାନେ ଜାଣିସାରିଛନ୍ତି, ଓଡ଼ିଶା ଲୋକମାନେ ଭୁଲନ୍ତି ନାହିଁ। ଇଏ 24 ବର୍ଷ ଧରିକି ଯେଉଁ ଭଳିଆ କେଳେଙ୍କାରୀ କାମ କରିଛନ୍ତି, ଯାହାର ମାନେ ଏପରିକି ଯେ ରାଜନୈତିକ ହତ୍ୟା ପର୍ଯ୍ୟନ୍ତ ବି ତାଙ୍କ ସମୟରେ ଥିଲା, କିନ୍ତୁ ତାର ଆଜି ଆଉଟପୁଟ୍ ନାହିଁ, ଇଏ ସବୁ ଜାଣିଛନ୍ତି। ତେଣୁ ସିଏ ସେଇଟା କେବଳ ଭାବନା, ପଲିଟିକାଲି ଭାବନା ନେଇକରି ଯେ ମୁଁ ତାଙ୍କ ବିରୋଧରେ କହିଲେ, ଧର୍ମେନ୍ଦ୍ର ପ୍ରଧାନଜୀଙ୍କ ବିରୋଧରେ କହିଲେ ମୋତେ ଓଡ଼ିଶାର ଲୋକମାନେ ସହଯୋଗ କରିବେ, ଆଉ ଏଇଆ ଭାବିକିରି। ଦ୍ୱିତୀୟ କଥା, ଆଜି ସିଏ ଯେ କହୁଛନ୍ତି ଯେ ଆମେ ଲୋକସଭାରେ ମାନେ ଉଠେଇବୁ, ରାଜ୍ୟସଭାରେ ଉଠେଇବୁ, ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ଯେଉଁ ଏଇ କକରୋଚ ଜନତା ପାର୍ଟି, ଯାହା ଯେଉଁ ପାର୍ଟି ଆଜି ଦେଶର ଅନେକ ସମୟରେ ଦେଶର ବିକାଶ ବିରୋଧରେ କାମ କରି ଚାଲିଛି, ଆଜି ଜଣା ପଡ଼ିଗଲାଣି ଯେ ଇଏ ଆକ୍ଚୁଆଲି ନିଟ୍ ପାଇଁ ନୁହଁ, କାହିଁକିନା ଏଠି କୃଷକମାନେ ବି ଆସିଗଲେଣି, ଏକ ବେକାର ଯୁବକମାନେ ବି ଆସିଗଲେଣି, ଏଠି ସମସ୍ତେ ପହଞ୍ଚିଗଲେଣି ଆନ୍ଦୋଳନ ଭିତରେ। ତେଣୁ ଇଏ ଟୋଟାଲି ପଲିଟିକାଲି କରିକି ଇଏ ଯେଉଁଟାକି ଆମ ସରକାର ଚାହୁଁଛି ଯେ ଆମେ ଲୋକସଭା ଆଉ ରାଜ୍ୟସଭା ଉଭୟରେ ଆମେ ତା ଭିତରେ ଡିସ୍କସନ୍ କରିବା ପାଇଁ, କିନ୍ତୁ ସେମାନେ ଡିସ୍କସନ୍ କରିବା ପାଇଁ ଆସୁନାହାନ୍ତି, ଆଉ ବରଂ ବାହାରେ ଥାଇକିରି ତାକୁ ବିରୋଧ କରୁଛନ୍ତି। ଇଏ ତେଣୁ ଇଏ ମୁଖ୍ୟମନ୍ତ୍ରୀ କି ତାଙ୍କର MP ମାନେ ଯେଉଁ କଥା କହିଛନ୍ତି ଇଏ ସମ୍ପୂର୍ଣ୍ଣ ଭାବରେ ଠିକ୍ ନୁହଁ। ଯଦି ପ୍ରକୃତରେ ତାଙ୍କର ଚାହୁଁଛନ୍ତି ତାହେଲେ ଏଠିକି ଆସିବା ଦରକାର। ମୁଁ ତ କହିବି ଯେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ ଦେବା କଥା, ଯିଏକି କ୍ୱେଶ୍ଚନ୍ ପତ୍ର ଲିକ୍ ହେଲା ପରେ ତୁରନ୍ତ ତାକୁ ସର୍ଟ ଆଉଟ୍ କରିକିରି ଏବଂ ତାକୁ ରାଇଟ୍ ଟାଇମ୍ରେ ପୁଣି ଆଉ ଥରେ ପରୀକ୍ଷା ଦିଆ କରେଇକିରି ଆଜି ପିଲାମାନେ ଆଡ଼ମିସନ୍ କଲେଣି, ଆଉ ଲକ୍ଷ ଲକ୍ଷ ପିଲା ଆଜି ନିଜର ଭବିଷ୍ୟତକୁ ହେଲାଣି। କିନ୍ତୁ ତାଙ୍କ ସମୟରେ ଯେଉଁଟା 24 ବର୍ଷ ଧରି ତାଙ୍କର ଭବିଷ୍ୟତ ନଷ୍ଟ ହେଇଯାଇଥିଲା, ତାର କେମିତି ସୁଧାରିବେ ତା ଉପରେ ସେଇ।